ଘରର ନିଆଁକୁ ଯଦି ଆପଣ ଅଣ୍ଟିରେ ପୂରେଇ ରଖିବେ, ଅଣ୍ଟି ପୋଡ଼ିବା ସାର ହବ, ନିଆଁ ଲୁଚିବନି। ବିଶ୍ୱ, ମୋହିନୀ, ଚାଲ ଆମେ ତାଙ୍କ ମାମଲାରୁ ଦୂରରେ ରହିବା। ସେଥିରେ ଆମର ମୁଣ୍ଡ ପୂରେଇକି କିଛି ବି ଲାଭ ହବନି। ଆସ।
ଯେତେବେଳେ ମଣିଷର ଭଲ ସମୟ ଥାଏ, ସେତେବେଳେ ସମସ୍ତେ ତା ପାଖରେ ଥାଆନ୍ତି, ହେଲେ ଖରାପ ସମୟରେ ଯିଏ ସାଙ୍ଗରେ ଥାଏ ତାକୁ ହିଁ ସମ୍ପର୍କ ବୋଲି କୁହାଯାଏ। ଆଉ ଆଜି ଆପଣମାନେ ପ୍ରମାଣ କରିଦେଲେ ଯେ ଆପଣମାନେ ହେଉଛନ୍ତି କେବଳ ସୁଖର ସାଥୀ, ଆଉ ଏଇଟାକୁ ସମ୍ପର୍କ ବୋଲି କୁହାଯାଏ। ମୁଁ ଜାଣିଛି ଭାଇ, ମୋ ମୁହଁରୁ ଏମିତିଆ କଥା ଶୁଣିବାକୁ ଆପଣଙ୍କୁ ଭଲ ଲାଗୁନଥିବ, କିନ୍ତୁ କ'ଣ କରିଥାନ୍ତି? ବାବାଙ୍କ ମୁହଁ ଉପରେ ଆପଣ ଭୁଲ କଥା କହିଲା ବେଳେ ତ ନିଜକୁ ଅଟକେଇ ପାରିଲେନି, ସେମିତି ମୁଁ ବି ଆପଣଙ୍କୁ କହିବା ପୂର୍ବରୁ ଭାବିଲିନି।
ଶ୍ରଦ୍ଧା।
ଥାଉ ଚପଳା। ଉମା ମୋତେ କହିବାକୁ ମନା କରିଥିଲା, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି। ଯେତେବେଳେ ଏ ଘରେ ଉମାର ଅସମ୍ମାନ ହେଲା, ମୁଁ ଆଉ ଚୁପ୍ ହେଇ ରହିପାରିଲିନି।
ଜେଜେମା, ଆପଣ
ନାଇଁ ଶ୍ରଦ୍ଧା, ନାଇଁ, ଚୁପ୍ ରହିବାକୁ କହନି। ଆଜି ମୋର ପାଟି ଖୋଲିବା ନିହାତି ଦରକାର। ଚପଳା, ବିଶ୍ୱ ଆଉ ମୋହିନୀ ଘର ବନ୍ଧା ପକାଇବାକୁ ନେଇ ଉମାକୁ ଯେଉଁ ଦେଖେଇ ଶିଖେଇ କହୁଛନ୍ତି, ଜାଣିଛୁ ୟାର ପ୍ରକୃତ କାରଣ କ'ଣ? ସମସ୍ତେ ଜାଣିଛନ୍ତି ଦିବ୍ୟ ରେସ୍ କୋର୍ସରେ ଯାଇ ଜୁଆ ଖେଳୁଥିଲା, ଘୋଡ଼ା ପଛରେ ବାଜି ଲଗାଉଥିଲା। ସେଠି ପାଖାପାଖି 1.5 କୋଟି ଟଙ୍କା ହାରିଯାଇଥିଲା। ଆଉ ଲୋକମାନଙ୍କର ଟଙ୍କା ନ ଶୁଝିପାରିବାରୁ ତା ପଛରେ ସେମାନେ ଗୁଣ୍ଡା ଲଗେଇଥିଲେ। ଆଉ ଠିକ୍ ସେତିକି ବେଳେ ଉମା ଏଇ ଘର ବନ୍ଧା ପକେଇ 2.5 କୋଟି ଟଙ୍କା ଦିବ୍ୟର ଉଧାର ସୁଝିବା ପାଇଁ ଦେଇଥିଲା। ତାପରେ ଉମା କାହା ସାଙ୍ଗରେ କଥା ହେଇ 3 ବର୍ଷ ଏଗ୍ରିମେଣ୍ଟ କରି ଦିବ୍ୟକୁ ବାହାରକୁ ପଠାଇଦେଲା। କାହିଁକି ନା ଦିବ୍ୟ ଏ ଖରାପ ଅଭ୍ୟାସରୁ ମୁକ୍ତି ପାଇବ ବୋଲି। ଦିବ୍ୟର ଯେତେବେଳେ ଖରାପ ସମୟ ପଡ଼ିଥିଲା, ସେତେବେଳେ ଉମା ତା ପାଖରେ ଛିଡ଼ା ହେଇଥିଲା। ଏ କଥା କାହାକୁ ଜଣେଇବାକୁ ଦେଇନଥିଲା। ହେଲେ ଆଜି ଯେତେବେଳେ ଉମାର ଖରାପ ସମୟ ପଡ଼ିଲା, ତମେମାନେ ତା ପ୍ରତି ଏମିତି ବ୍ୟବହାର କରିବ? ତମ ତିନି ଜଣଙ୍କୁ ମୋ ପରିବାରର ଜଣେ ବୋଲି କହିବାକୁ ବି ଲାଜ ଲାଗୁଛି। ଭଲ ହେଇଥାନ୍ତା ଯେଉଁଦିନ ଚପଳା ଘର ଭାଗ ହେବା କଥା କହିଲା, ସେଇଦିନ ସବୁ ଭାଗବଣ୍ଟା ସାରି ଦେଇଥାନ୍ତି। କାରଣ ତମେ ତିନି ଜଣ ଏ ପରିବାରର ଅଂଶ ହେବା ପାଇଁ ଯୋଗ୍ୟ ନୁହଁ। ଅଭି
ନାଇଁ ଜେଜେମା, ଦୁଆର ପାଖରେ ଛିଡ଼ା ହେଇକି ମୁଁ ସବୁକିଛି ଶୁଣି ସାରିଛି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣ ଏତେ ଦିନ ଧରିକି ଆମକୁ କଥା ଜଣେଇ ନଥିଲେ କ'ଣ ପାଇଁ?
ଉମା ମୋତେ ରାଣ ପକେଇ ମନା କରିଥିଲା, ସାନ ଭାଇର ମାନ ସମ୍ମାନ କମ୍ ହେଇଯାଉ ସେ କଥା ଉମା ଚାହୁଁନଥିଲା। ସେ କଥାକୁ ନେଇ ମନାନ୍ତର ହେଲେ ପରିବାର ଯେ ଭାଙ୍ଗିଯିବ ସେ ଭୟରେ ସେ ମୋତେ ମନା କରିଥିଲା। ଏ ଘର ଭାଙ୍ଗିବାରେ ବିଶ୍ୱ ହେଉଛି ମୁଖ୍ୟ। ବିଶ୍ୱ ଏ ଘରର ଜଣେ ସଦସ୍ୟ ହେଇକି ବି ଏଲୋରାକୁ ସବୁ କାମରେ ସାହାଯ୍ୟ କରୁଛି। ଏଲୋରାର ପ୍ରତି ପାପରେ ଆୟୁଷ ଭଳି ବିଶ୍ୱ ବି ଭାଗିଦାର। ଆଜି ସକାଳେ ମୁଁ ଶ୍ରଦ୍ଧାକୁ ଦେଖା କରିବାକୁ ଯାଇଥିଲି, ତୁ ମୋ ପିଛା କରୁଥିଲୁ। ମୋତେ ପିଛା କରିବା କଥା ଛାଡ଼, ସେଠି ତ ତୋର କିଛି କାମ ନଥିବ। ଏମିତିକି ଧରା ପଡ଼ିବା ଭୟରେ ତୁ କାରଟାକୁ ଅଧ ବାଟରେ ଛାଡ଼ି ଚାଲି ଆସିଲୁ।
ଜେଜେମା, ଆପଣ ମୋତେ ଭୁଲ ବୁଝୁଛନ୍ତି।
ଠିକଟା କ'ଣ ମୋତେ ବୁଝା।
ଆକ୍ଚୁଆଲି ଜେଜେମା, ଆଜି ସକାଳେ ଆପଣ ଭୋଗ ଥାଳି ଧରିକି ମନ୍ଦିର ବାହାରିଲେ, ଆଉ ମୁଁ ଦେଖିଲି ଆପଣ ମନ୍ଦିର ଯିବା ବାଟରେ ନ ଯାଇକି ଆଉ ଗୋଟେ କେଉଁ ଅନ୍ୟ ବାଟରେ ଗଲେ, ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେଇଥିପାଇଁ ମୁଁ ଆପଣଙ୍କ ପଛେ ପଛେ ଯାଇଥିଲି ଜଷ୍ଟ ଦେଖିବା ପାଇଁ। ଆଉ ଏଥିରେ ଏଲୋରା ସହିତ ମୋ ସମ୍ପର୍କ କ'ଣ ମୁଁ କିଛି ବୁଝିପାରୁନି ଜେଜେମା।
ବିଶ୍ୱ, ତୁ ଏବେ ବି ମିଛ କହୁଛୁ। ଆଉ ତୁ କେତେ ମିଛ କହିବୁ କହିଚାଲ, ମୁଁ ଦେଖିବି।
ଜେଜେମା, ଆପଣ ମୋତେ
ତୁ ଯଦି ଆଶ୍ଚର୍ଯ୍ୟ ହେଇ ମୋ ପଛେ ପଛେ ଯାଇଥିଲୁ ତାହେଲେ ସିଧା ଯାଇ ଶ୍ରଦ୍ଧାର ମାମୁଁ ଘରେ ପହଞ୍ଚି ଯାଇଥାନ୍ତୁ। ଆଉ ସେଇଟା ନ କରି ତୁ ଅଧ ବାଟରେ ଗାଡ଼ି ଛାଡ଼ି ଦେଇ ସେଠି ଯାଇ ଟ୍ରକ୍ ପଛରେ ଲୁଚି ଲୁଚି ଦେଖିନଥାନ୍ତୁ? ଆୟୁଷର ମୋବାଇଲ ଚୋରି କରି ସେଥିରୁ ବନୁ ମର୍ଡର ଭିଡ଼ିଓଟା ଡିଲିଟ୍ କରିଦେଇ ତାକୁ ନେଇକି ରାନୀ ରୁମ୍ରେ ରଖିବା ପଛରେ ତୋର ବି ହାତ ଅଛି। ଯାହା ତ କଲୁ କଲୁ ବିଶ୍ୱ, ମୋ ସୁନା ହାରଟାକୁ ବି ଚୋରି କଲୁ। ବେଇମାନି ତ କଲୁ କଲୁ, ତା ସାଙ୍ଗରେ ଚୋରି ବି କଲୁ। ଛି!
ମୁଁ ଛାର।
ମିଛ, ଆପଣ ଏକଥା ମିଛ କହୁଛନ୍ତି। ସେଠି ତ ମୁଁ ଖାଲି ମୋବାଇଲ ଆଣିଥିଲି, କାହିଁ ହାର ତ ନଥିଲା। ମାନେ ମୋ ମୁଣ୍ଡ ବି କିଛି କାମ କରୁନି, ମୁଁ କ'ଣ ଯେ ଏପଟ ସେପଟ କହିଦେଉଛି ମୁଁ ନିଜେ ବି କିଛି ଜାଣିପାରୁନି। ମୁଁ ଭାବୁଛି ମୋତେ ରେଷ୍ଟ ଦରକାର, ମୁଁ ଆସୁଛି।
ମୋ ହାର ଚୋରି ହେବାଟା ମିଛ। ଏଇ କଥାଟା ମୁଁ କେବଳ କହିଲି ମୋବାଇଲ ଚୋରିର ସତ କଥାଟା ଜାଣିବା ପାଇଁ। ଦେଖିଲୁ କେମିତି ସତ କଥାଟା ବାହାରିଗଲା। ଚପଳା, ବିଶ୍ୱ ଆଉ ମୋହିନୀ ଏଲୋରାର ପାଦ କାହିଁକି ଚାଟୁଛନ୍ତି ସେ କଥା ମୁଁ ଜାଣିନି, ହେଲେ ଏ ଦି ଜଣ ଉମା ସାଙ୍ଗରେ ବି ଅଭଦ୍ରାମି କରିଛନ୍ତି। ମୁଁ ତତେ ସାବଧାନ କରିଦେଉଛି ଚପଳା, ତମେମାନେ ଯାହା କରିଯାଇଛ କରିଯାଇଛ, ହେଲେ ଆଗକୁ ଆଉ କୌଣସି ପ୍ରକାର ଅଭଦ୍ରାମି ଏ ଘରେ ବରଦାସ୍ତ କରାଯିବନି।
ମାମା, ପ୍ଲିଜ୍ କାନ୍ଦନି।
ମା,
ମୁଁ କ'ଣ କରିବି ମୁଁ ନିଜେ ହିଁ ଜାଣିପାରୁନି। ସେପଟେ ବଡ଼ବାପା ମୋର ହାଜତରେ, ଆଉ ଏପଟେ ମୋ ଭାଇ ଭାଉଜଙ୍କର କାରସାଦି ଆଉ କାରନାମା ଯାହା ସବୁ ସାମ୍ନାକୁ ଆସୁଛି, ତାପରେ ଆପଣମାନଙ୍କ ସାମ୍ନାରେ ମୁଣ୍ଡ ଉଠେଇବାକୁ ବି ମୋର ସାହସ ନାହିଁ।
ଦେବ, ତମେ ଏମିତି ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛ କ'ଣ? ଦେଖ, ତମର ସେଇଠି ବି କିଛି ଭୁଲ ନାହିଁ କି ଏଇଠି ବି କିଛି ଭୁଲ ନାହିଁ, ଏକଥା ଆମେ ସମସ୍ତେ ଜାଣିଛୁ। କିଛି ଏତେ ଚିନ୍ତା କରିବା ଦରକାର ନାହିଁ, ଆମେ ଅଛୁ ନା ତମ ସାଙ୍ଗରେ। ଧୈର୍ଯ୍ୟ ଧର।
ଦେବ, ମତେ ଦେଖ, ଦେବ, ମତେ ଦେଖୁନୁ। ଦେବ, ତୁ ମୋ ଭାଇ, ମୁଁ ତୋ ସାଙ୍ଗରେ ଲଢ଼ିବି, ତୋ ସାଙ୍ଗରେ ଝଗଡ଼ା କରିବି, ଦରକାର ପଡ଼ିଲେ ତୋତେ ହାତ ଉଠେଇକି ମାରିବି, ହେଲେ ମୁଁ ତୋତେ କେବେ ବି ଭୁଲ ବୁଝିପାରିବିନି, କେବେ ବି। ପ୍ଲିଜ୍ ମୋ ଭାଇ, କାନ୍ଦନା, ପ୍ଲିଜ୍ ପ୍ଲିଜ୍ କାନ୍ଦନା।
ତମେ ଦି ଜଣ ମିଶିକି ତାଙ୍କୁ ଥାନାରୁ ଛଡ଼େଇକି ଆଣିପାରିବ ତ?
ମାମା, ତୁମକୁ କହିଲି ନା, ଖାଲି ଆମେ ଦି ଜଣ ନୁହଁ, ଜୟ ଭାଇ, ଗଣେଶ ଭାଇ, କାକା, ଆମେ ସମସ୍ତେ ଏକାଠି ଅଛୁ। ସେମାନେ ନା ଓଡ଼ିଶା ସବୁଠୁ ବଡ଼ ଓକିଲଙ୍କ ପାଖକୁ ଯାଇଛନ୍ତି। ଖାଲି ତମମାନଙ୍କର ଦେଖାଶୁଣା କରିବା ପାଇଁ ମୋତେ ସେମାନେ ପଠାଇଦେଲେ। ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ଶ୍ରୀମାନ, ତମକୁ ସୂର୍ଯ୍ୟ ଅଙ୍କଲଙ୍କ ଶବ ସତ୍କାର ପାଇଁ ଯାହା ହେଲେ ବି ଯିବାକୁ ପଡ଼ିବ, କାହିଁକିନା ତମେ ହେଉଛ ତାଙ୍କର ଏକମାତ୍ର ଜ୍ୱାଇଁ।
ଅସମ୍ଭବ, ତାଙ୍କରି ପାଇଁ ବାବା ଆଜି ଜେଲରେ ଅଛନ୍ତି, ମୁଁ ସେଠିକି କେବେ ବି ଯାଇପାରିବିନି।
କିନ୍ତୁ ଶ୍ରୀମାନ, ଏଇଟା ତମର କର୍ତ୍ତବ୍ୟ, ଆଉ କର୍ତ୍ତବ୍ୟ କରିଲା ବେଳେ ଏମିତି କିଛି କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼େ।
ହେଲେ ଅଭି ସେଠିକି ଗଲା ପରେ ଯଦି ଆୟୁଷ ଆଉ ଏଲୋରା ତାଙ୍କୁ ଅପମାନ ଦିଏ ତାହେଲେ?
ଭାଇକୁ ଅପମାନ ଦେବାକୁ ସାହସ ଅଛି ତାଙ୍କର? ଯଦି ମଶାଣିକୁ ଯିବା କଥା ହେବ ତାହେଲେ ଭାଇ ଏକା ଯିବନି, ତା ସାଙ୍ଗରେ ମୁଁ ବି ଯିବି। ଆଉ ମୁଁ ଦେଖିବି ମୋ ସାମ୍ନାରେ ଭାଇକୁ କିଏ ଅପମାନ କରେ।
ମା, ଆପଣ ଚିନ୍ତା କରନ୍ତୁନି, ରାତି ପରେ ସକାଳ ନିଶ୍ଚୟ ପାହିବ। ରାତିର ଶେଷ ପ୍ରହରର ଅନ୍ଧକାର ଯେତେ ବି ଗାଢ଼େଇ ଥାଉ ନା କାହିଁକି, କିନ୍ତୁ ସକାଳ ପାଇବାଟା ସୁନିଶ୍ଚିତ। ସେମିତି ଏବେ ଆମର ଖରାପ ସମୟ ଅଛି, କିନ୍ତୁ ବହୁତ ଶୀଘ୍ର ସେସବୁ ଭଲ ହେଇଯିବ, ସବୁ ଠିକ୍ ହେଇଯିବ ମା। ମୋତେ ଏବେ ଯିବାକୁ ପଡ଼ିବ ମା, ମାମୁଁ ସେପଟେ ଏକୁଟିଆ ଘରେ ଅଛନ୍ତି। ଆସୁଛି।
ଶ୍ରଦ୍ଧା ରୁହ। ଦେବ, ତୁ ମୋ ପାଖରେ ଥା, ମୁଁ ଶ୍ରଦ୍ଧାକୁ ଛାଡ଼ିକି ଆସୁଛି। ନାଇଁ, ଆମେ ରାସ୍ତାରେ କଥା ହେଇଯିବା, ଚାଲ। ଆଚ୍ଛା, ତମେ ଏଠି 2 ମିନିଟ୍ ରୁହ, ମୁଁ ସାଙ୍ଗେ ସାଙ୍ଗେ ଚାବିଟା ନେଇକି ଆସୁଛି, ହେଲା?
ଶ୍ରୀମାନ, ଶ୍ରୀମାନ, ତମର ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଏମିତିଆ ସମୟରେ ବାହାରକୁ ଆସିକି ନୁହଁ, ତମେ ଘର ଲୋକଙ୍କ ସହିତ ସମୟ ବିତାଅ। ମୁଁ ଏକା ପଳେଇବି।
ଗୋଟେ ମୁହୂର୍ତ୍ତରେ ଜୀବନଟା କେମିତି ବଦଳିଯାଏ, ସେଇଟା ଆଜି ମୁଁ ପୁଣି ଥରେ ଅନୁଭବ କଲି। ଯେତେବେଳେ ତମ କଳା ରଙ୍ଗ ଛାଡ଼ିଥିଲା ନା, ସେ ଭୟଙ୍କର ମୁହୂର୍ତ୍ତକୁ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି। ଆଉ ଆଜି ପୁଣି ଥରେ ଗୋଟେ ଭୟଙ୍କର ମୁହୂର୍ତ୍ତ ମୋ ସାମ୍ନାରେ ଆସିକି ଛିଡ଼ା ହେଇସାରିଛି।
ଯଦି ସେ ମୁହୂର୍ତ୍ତଟାକୁ ଏବେ ଯାଏଁ ଭୁଲି ପାରୁନ, ତାହେଲେ ବାରମ୍ବାର ମୋ ସହିତ ଦେଖା ହେବାକୁ କାହିଁକି ଆସୁଛ? ଏଗୁଡ଼ା ସବୁ ଉଚିତ ନୁହେଁ। ତମେ ଯେଉଁ ପର୍ଯ୍ୟନ୍ତ ମୋ ସହିତ ଦେଖା ହେଉଥିବ, ତମେ ସେ ପର୍ଯ୍ୟନ୍ତ ମୋ ସ୍ମୃତିକୁ ଭୁଲି ପାରିବନି କି ମୋତେ ବି ଭୁଲି ପାରିବନି।
ତମକୁ ଆଉ ତମ ସ୍ମୃତିକୁ ଭୁଲିବା ପାଇଁ କିଏ ଚାହୁଁଛି? ମୁଁ ତ ଚାହୁଁନି। ସେ ମୁହୂର୍ତ୍ତଟା ସୁନ୍ଦର ହଉ କି ଭୟଙ୍କର, ମୁଁ କିଛି ବି ଭୁଲିବା ପାଇଁ ଚାହେଁନି।
ତମେ ଘରକୁ ଯାଅ, ଯଦି ଦରକାର ପଡ଼େ ତାହେଲେ କାଲି ମୁଁ ଆଉଥରେ ଆସିବି।
ତମର ସବୁ ଦୋଷକୁ କ୍ଷମା କରିଦେବି, କିନ୍ତୁ ଗୋଟେ କଥା, ମୁଁ ତମକୁ ଆଉ କାହା ସହିତ ସେୟାର କରିପାରିବିନି।
ମୋ ନିଜର ବହୁତ କିଛି କଥା ଅଛି, ମୁଁ ଏଯାଏଁ କାହା ସାଙ୍ଗରେ ବି ସେୟାର କରିନି କି କେବେ କରିବିନି। ସେଇଟା ସମ୍ପତ୍ତିକୁ ନେଇ ହଉ କି ମୋ ପ୍ରେମକୁ ନେଇ ହଉ।
ଭାଇ, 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 ଶୁଣ ଭାଇ, ମୁଁ ନା ମୁଁ ବି ତମ ସାଙ୍ଗରେ ଯିବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭାଇ। ଦେଖ,
ମୁଁ ବି ତ ମୋ ଡାଡଙ୍କର ସନ୍ତାନ ନା।
ହେଲେ
ଭାଇ ଶୁଣ ଶୁଣ, ପ୍ଲିଜ୍ ପ୍ଲିଜ୍ ଲିସନ୍। ଯେଉଁ କାମ ତମେ କରିପାରିବ ସେ କାମ ମୁଁ, ମାନେ ଯାହା ଗୋଟେ ପୁଅ କରିପାରିବ ସେଟା ମୁଁ ବି ତ କରିପାରିବି ନା। ଭାଇ ଶୁଣ, ମୁଁ କ'ଣ କହୁଛି, ମୁଁ ନା ମୁଁ ଡାଡଙ୍କ ସଂସ୍କାର କରିବି। ତାଙ୍କର ଏକମାତ୍ର ଝିଅ ନା, ବାସ୍ ସେଥିପାଇଁ ମୁଁ।
ମୁଁ ତାଙ୍କୁ ବହୁତ ବେଳୁ ବୁଝେଇଲିଣି, ହେଲେ ସିଏ ମୋ କଥା କିଛି ବୁଝିବାକୁ ନାରାଜ। ତମେ ଯଦି କିଛି ପାରୁଛ ତାଙ୍କୁ ଟିକେ ବୁଝାଅ। ଅବଶ୍ୟ ଏଲୋରା ମ୍ୟାଡ଼ାମ କିଛି ଭୁଲ କହୁନାହାନ୍ତି। ସିଏ କହୁଛନ୍ତି ତାଙ୍କ ବାପାଙ୍କୁ ଟିକେ ମୁଖାଗ୍ନି ଦେବେ। ଦିଅନ୍ତୁ, ଏଥିରେ ଅସୁବିଧା କୋଉଠି ରହିଲା? ଆଜିକାଲି ଝିଅମାନେ ମୁଖାଗ୍ନି ଦେଲେଣି। ସମୟ ତ ବଦଳୁଛି, ତା ସାଙ୍ଗରେ ତାଳ ଦେଇକି ଆମକୁ ବି ବଦଳିବା ଦରକାର ନା।
ଶୁଣ ଏଲି, ତୋର ମୋର ବିଚାର ବଦଳିଗଲେ ସବୁକିଛି ବଦଳିଯିବ ନା। ସମାଜ ଏ ଆଧୁନିକ ବିଚାରଧାରାକୁ ମାନେନି, ସେଇଥିପାଇଁ ଶ୍ମଶାନକୁ ସ୍ତ୍ରୀ ଲୋକଙ୍କ ପାଇଁ ବାରଣ ଅଛି। ତୁ ଶୁଣ, ତୁ ଘରେ ରହ, ମୋ କଥା ମାନ।
ନା ନା, ମୁଁ ଯିବି ଭାଇ, ମୁଁ ଯିବି ଭାଇ।
ଶୁଣ ଶୁଣ ଶୁଣ, ମୁଁ ଶୁଣ ଏଲି, ମୁଁ କାକାଙ୍କୁ ମୁଖାଗ୍ନି ଦେଇଦେବି।
ନା ନା, ମୁଁ ଭାଇ, ପ୍ଲିଜ୍ ପ୍ଲିଜ୍ ଭାଇ।
ଓକେ? ସିଧି, ଏଲିକୁ ତା ରୁମ୍କୁ ନେଇଯାଅ ଆଉ ତାକୁ ଦୁଇଟା ସ୍ଲିପିଂ ପିଲ୍ ଦେଇକି ଶୁଆଇ ଦିଅ।
ଭାଇ,
ନେଇଯାଅ।
ମୁଁ ଛାଡ଼, ଦୂରେଇକି ରୁହ, ହାତ ଲଗାଇବନି କହିଦଉଛି। ମୋ ସହିତ ନା ଜବରଦସ୍ତି କରିବାକୁ ବିଲକୁଲ ବି ଚେଷ୍ଟା କରିବନି, କିଛି ବି ଭଲ ହବନି। ମୋଟା ଏଇଟା ମୋ ହକ୍, ମୋଠୁ ମୋ ହକ୍ କେହି ବି ଛଡ଼େଇ ପାରିବେନି, ବୁଝିପାରିଲ ନା? ମୁଁ ଯିବି, ମୁଁ ଭାଇ,
ସିଧି, ତମେ ତମ ମାଆଙ୍କୁ ନେଇ ବାହାରକୁ ଯାଅ, ଯାଅ।
ଭାଇ ଛାଡ଼, ଭାଇ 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 ଭାଇ, ଡାଡଙ୍କ ପାଖକୁ ଯିବି ଭାଇ, ଛାଡ଼ ଭାଇ, ଡାଡଙ୍କ ପାଖକୁ ଯିବି ଭାଇ, ଛାଡ଼ ମତେ ଭାଇ, ଭାଇ, ଡାଡଙ୍କ ପାଖକୁ ଯିବାର ଅଛି ଭାଇ, ଛାଡ଼
ଦେଖ ଏଲି, ଏବେ ଆଉ କାକା ନାହାନ୍ତି, ତେଣୁ ମୋ କଥା ମାନିବା ଅଭ୍ୟାସ କର। ଆଉ ହଁ, ମୋ କଥା ମାନିଲେ ଆମ ଭାଇ ଭଉଣୀଙ୍କ ସମ୍ପର୍କଟା ଏମିତି ଜାରି ରହିବ, ବୁଝିପାରିଲୁ?
ଭାଇ, ଭାଇ ଭାଇ ଭାଇ, ଡୋର ଖୋଲ ଭାଇ। ସିଦ୍ଧି, ସିଦ୍ଧି, ସରଳା ଆଣ୍ଟି, ରାମୁ କାକା, ରାମୁ କାକା, କିଏ ତ ଡୋର ଖୋଲ, ଡାଡଙ୍କ ପାଖକୁ ଯିବି ପ୍ଲିଜ ଭାଇ, ଖୋଲ ଡୋର, ଖୋଲ ଭାଇ, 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 ଶୁଣୁଛ ନା ଭାଇ? ମୁଁ ବାସ୍ ଲାଷ୍ଟ ଟାଇମ୍ ପାଇଁ ଡାଡକୁ ଦେଖିବାକୁ ଚାହୁଁଛି ଭାଇ, ଆଉ ଦେଖିପାରିବିନି କେବେ। ଭାଇ, ପ୍ଲିଜ କିଛି ଭଲ କରୁନ ଭାଇ, ଜାଣିପାରିଲ ନା ଭାଇ, ପ୍ଲିଜ ଡାଡଙ୍କ ପାଖକୁ ଯିବି ଭାଇ।